ନବରଙ୍ଗପୁର ଜିଲ୍ଲା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଚନ୍ଦାହାଣ୍ଡି ପକ୍ଷରୁ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ କିଶୋର କିଶୋରୀମାନଙ୍କ ଦ୍ୱାରା ଜଳବାୟୁ ପରିବର୍ତ୍ତନ ପାଇଁ ବୃକ୍ଷରୋପଣ କରାଯାଇଛି। ପଣସ, କାଜୁ, ଆମ୍ବ, ଅମୃତଭଣ୍ଡା, ସଜନା, କରଞ୍ଜିଆ, ବେଲ, କାଞ୍ଚନ ଆଦି ଗଛ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଲଗାଯାଇଥିଲା। ଏହାପରେ ପରିବେଶ ସୁରକ୍ଷା, ଜଳବାୟୁ, ବନୀକରଣ ବିଷୟରେ ଲୋକଙ୍କୁ ସଚେତନ କରିବା ସହ ଗ୍ରାମ ପରିକ୍ରମା କରାଯାଇଥିଲା। ସମସ୍ତଙ୍କୁ ବୃକ୍ଷ ଲଗେଇ ଯତ୍ନ ନେବା ପାଇଁ କୁନି କୁନି ଶିଶୁମାନେ ନିବେଦନ କରିଥିଲେ। ବୃକ୍ଷରୋପଣ ଦ୍ୱାରା ପରିବେଶ ପରିମଳ ହୋଇପାରିବା ସହ ନିର୍ମଳ ଜଳବାୟୁ ପାଇପାରିବା, ଏହା ହିଁ ବୃକ୍ଷରୋପଣର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଚନ୍ଦାହାଣ୍ଡି ସିସିଡିପିଓ ସୁଦର୍ଶିନୀ ରଥ, ମହିଳା ପରିଦର୍ଶିକା ନନ୍ଦିନୀ ଶତପଥୀ, ଫୁଲସରା ଭତ୍ରା, ପୂର୍ଣ୍ଣିମା ମାଝୀ, ଦମୟନ୍ତୀ ମାଝୀ, କୁନି ସୋରି, ସବିତା ସୋରି, ପ୍ରତିମା ସୋରି, ହିତେଶ୍ୱରୀ ହରିଜନ, ଯାଜ୍ଞସେନୀ ହରିଜନ ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।